ସେଇ ଶାଶ୍ୱତ ସଙ୍ଗୀତର ଉପସ୍ଥାପନ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଐତିହାସିକ ବାଲିଯାତ୍ରାର ଶୁଭାରମ୍ଭ କରୁଛନ୍ତି ବରେଣ୍ୟ ଅତିଥି।
It is a beautiful tradition of the land to invoke the Fire Lord before any special occasion. So this is the invocation of Fire Lord, lighting the ceremonial lamp, doing the honor, Honorable Chief Minister Odisha, Honorable Deputy Chief Minister, Honorable Members of Parliament, Honorable Members of Legislative Assembly, esteemed Chief Secretary, esteemed Secretary East, Ministry of External Affairs, esteemed Development Commissioner, all guests who have come from different countries. We are so glad you could be a part of this wonderful tradition where we ask the Lord to bless everyone, to eliminate discrimination, embrace everyone with love, good food, hospitality. This is what a fair like Balijatra, which is the biggest in the world, tells the world that we Indians, we Odias, love everyone and we welcome them to exchange cultures, ideas, good food and hospitality. Vasudhaiva Kutumbakam, as the Shastra says, one earth, one family. That's what the dream of our Honorable Prime Minister Shri Narendra Modi ji is. And at this historic stage of Balijatra, we would like to remind everyone, especially the special guests who have come from 14 different countries, that may this trip of yours make you fall in love with India, Odisha and Cuttack. Happy festivities at Balijatra, and this is the auspicious beginning by lighting the ceremonial lamp in front of the Lord of the Universe, Lord Jagannath. Thank you so much, honorable ambassadors, high commissioners from different countries. Welcome to Odisha, welcome to Cuttack. Thank you for ceremonially inaugurating Balijatra 2024.
ଉଚ୍ଚାୟୁକ୍ତ ବାଂଲାଦେଶ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଏ ମଞ୍ଚରେ ସମ୍ବର୍ଦ୍ଧିତ ହେବେ। କଟକ ତାର ତାରକସି କାର୍ଯ୍ୟକ୍ରମ, ତାରକସି କାମ ପାଇଁ ବିଶ୍ୱରେ ପ୍ରସିଦ୍ଧି ଅର୍ଜନ କରିଛି ଏବଂ ସେ ସ୍ମୃତିକୁ ବହନ କରୁଛି ଏ ପ୍ରୀତି ଉପହାର, ଯାହାକୁ ଆପଣମାନଙ୍କର କରତାଳି ସହିତ ଗ୍ରହଣ କରୁଛନ୍ତି ମହାମହିମ ଶ୍ରୀଯୁକ୍ତ ମହମ୍ମଦ ମୁସ୍ତାଫିଜୁର ରହମାନ ଜୀ, ମାନନୀୟ ଉଚ୍ଚାୟୁକ୍ତ ବାଂଲାଦେଶ। ପରେ ପରେ ସ୍ୱାଗତ କରିବୁ ମହାମହିମ ଶ୍ରୀଯୁକ୍ତ ଭି ନାମଗେଲ ମହୋଦୟ, ମାନନୀୟ ଉଚ୍ଚାୟୁକ୍ତ ଭୁଟାନ। ଏକ ସମ୍ପର୍କର ନିଆରା ଭାବଧାରାକୁ ବିତରଣ କରୁଛି, ସୃଷ୍ଟି କରୁଛି, ସ୍ପଷ୍ଟ କରୁଛି। ଆମେ ସ୍ୱାଗତ କରୁଛୁ ଏବଂ ଅନୁରୂପ ଭାବରେ ମହାମହିମ ଶ୍ରୀଯୁକ୍ତ ଦତୋ ଆଲାଉଦ୍ଦିନ ମହମ୍ମଦ ତାହା, ମାନନୀୟ ଉଚ୍ଚାୟୁକ୍ତ ବ୍ରୁନେଇ, ଆଜି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଏ ଶ୍ରଦ୍ଧା ଏବଂ ସମ୍ମାନକୁ ଗ୍ରହଣ କରୁଛନ୍ତି ଭୁଟାନର ଉଚ୍ଚାୟୁକ୍ତ ମହୋଦୟ। ଆମେ ସ୍ୱାଗତ କରିବୁ ମହାମହିମ ଶ୍ରୀଯୁକ୍ତ ଦତ୍ତୋ ଆଲାଉଦ୍ଦିନ ମହମ୍ମଦ ତାହା, ମାନନୀୟ ଉଚ୍ଚାୟୁକ୍ତ ବ୍ରୁନେଇ। ପରେ ପରେ ମହାମହିମ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାମୀ, ମାନନୀୟ ଉଚ୍ଚାୟୁକ୍ତ ଫିଜି। ଫିଜିର ଉଚ୍ଚାୟୁକ୍ତ ଆମ ସହିତ ସଂଯୁକ୍ତ ଅଛନ୍ତି, ସ୍ୱାଗତ କରିବୁ। ତାରକସିର ସ୍ୱତନ୍ତ୍ର ଉପହାରକୁ କଟକର ଏହି ଐତିହାସିକ ମହୋତ୍ସବରେ ଗ୍ରହଣ କରୁଛନ୍ତି ମହାମହିମ କୁମାରୀ ଇନା ଏଚ୍ କୃଷ୍ଣମୂର୍ତ୍ତି, ମାନନୀୟ ରାଷ୍ଟ୍ରଦୂତ ଇଣ୍ଡୋନେସିଆ। ଯେଉଁ ରୂପାର ତାରକସି କାମକୁ ନେଇ ଆମେ ବିଶ୍ୱବନ୍ଦିତ ହୋଇଛୁ, ଆମର ସୂକ୍ଷ୍ମ କାରୁକଳାର ଭୂୟସୀ ପ୍ରଶଂସା ହୋଇଛି ବିଶ୍ୱ ସମୁଦାୟଙ୍କ ଦ୍ୱାରା, ଆମେ ଅଭିନନ୍ଦନ ଜଣାଉଛୁ ମହାମହିମ କୁମାରୀ ଇନା ଏଚ୍ କୃଷ୍ଣମୂର୍ତ୍ତିଙ୍କୁ, ଇଣ୍ଡୋନେସିଆର ରାଷ୍ଟ୍ରଦୂତ ମହୋଦୟଙ୍କୁ। ପରେ ପରେ ମହାମହିମ ଶ୍ରୀଯୁକ୍ତ ବୋନ୍ମି ବନମନି, ମାନନୀୟ ରାଷ୍ଟ୍ରଦୂତ ଲାଓ ପିଡିଆ। 14ଟି ରାଷ୍ଟ୍ରର ପ୍ରତିନିଧି ବୃନ୍ଦ ଏବଂ ରାଷ୍ଟ୍ରଦୂତମାନଙ୍କୁ ଏ ମଞ୍ଚରେ ସ୍ୱାଗତ କରି ଆମେ ଗର୍ବିତ।
କରତାଳିର ଘୋର ଅଭାବ। କଟକବାସୀ ଟିକେ ବିଶେଷ ଅତିଥିମାନଙ୍କ ପାଇଁ ବିଶେଷ ତାଳି ଦେବେ ବୋଲି ଆଶା ରଖିଛୁ ଏବଂ ସିଲଭର ଫିଲିଗ୍ରିକୁ ଯୋଉ ଜିଆଇ ଟ୍ୟାଗ ମିଳିଛି, ତା ପାଇଁ ଆଜ୍ଞା ଗୋଟେ ବଡ ତାଳି ହବା ନିହାତି ଦରକାର। ଆମ କଟକର ତାରକସି ଯାହା ଆଜି ବିଶ୍ୱ ପ୍ରସିଦ୍ଧ।
ମହାମହିମ ଶ୍ରୀଯୁକ୍ତ ମୁଜାଫର ଶାହ ବିନ୍ ମୁସ୍ତାଫା, ମାନନୀୟ ଉଚ୍ଚାୟୁକ୍ତ, ମାଲେସିଆ। ଅଭିନନ୍ଦନ ଜଣାଇବୁ ଏବଂ ଏହି ପ୍ରୀତି ଉପହାର ଗ୍ରହଣ କରୁଥିବାରୁ ଅନେକ ଅନେକ ଶୁଭେଚ୍ଛା। ମହାମହିମ ଶ୍ରୀଯୁକ୍ତ କାନେ ଆମାଣ୍ଡୁସ, ମାନନୀୟ ଉଚ୍ଚାୟୁକ୍ତ, ନାଉରୁ।
ମୁଁ ପୁଣି ଥରେ ଅନୁରୋଧ କରିବି 14ଟି ରାଷ୍ଟ୍ରରୁ ଆସିଥିବା
ଗରମ ହେଲାଣି।